ସ୍ବାମୀ ଜମି ବିକିଦେଲେ ବୋଲି ସ୍ତ୍ରୀ କଲା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅଞ୍ଚଳରେ ବାପା, ମା ଓ ପୁଅ ଓ ଝିଅଙ୍କୁ ନେଇ ଜମିଜମା ବିବାଦ ସାମ୍ନାକୁ ଆସିଛି। କୋଟି କୋଟି ଟଙ୍କାର ଜମି ବାପା ବିକି ଦେଇଥିବା ଅଭିଯୋଗ କରିଛନ୍ତି ଜ୍ୱାଇଁ ଓ ପୁଅ ବୋହୂ। ଅଭିଯୋଗ ମୁତାବକ, ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ଗ୍ରାମର ମଦନ ମୋହନ ଦାସଙ୍କର ତିନି ପୁଅ, ଗୋଟିଏ ଝିଅ। ନିକଟସ୍ଥ ବଡ଼ଗାଁ ଗ୍ରାମରେ ଭିନ୍ନ ଭିନ୍ନ ଜାଗାରେ ଜାଗା କିଣି ତିନି ପୁଅ ନିଜ ନିଜର ଘର କରି ରହୁଥିବା ବେଳେ ଝିଅ ବିବାହ ହୋଇ ସଂସାର କରୁଛି। ସମସ୍ତେ ନିଜ ନିଜ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇଥିବା ବେଳେ ମଦନ ଓ ତାଙ୍କ ପତ୍ନୀ ବିମଳା ଯଥାକ୍ରମେ ମଝିଆ ଓ ସାନ ପୁଅ ପାଖରେ ଜୀବନଯାପନ କରନ୍ତି। ମଦନ ନିଜ ନାମରେ ଥିବା ଜମିକୁ ଅନ୍ୟ କୌଣସି ଲୋକକୁ ବିକ୍ରି କରିଦେବା ନେଇ ଅଭିଯୋଗ କରିଛନ୍ତି ମଦନର ସ୍ତ୍ରୀ। ବିନା କୌଣସି କାରଣରେ ଜମି ବିକ୍ରି ନେଇ ରେଜିଷ୍ଟ୍ରି ଅଫିସ ଅଭିଯୋଗ କରିଛନ୍ତି ମଦନଙ୍କ ପତ୍ନୀ ବିମଳା। ସାନ ପୁଅ, ବୋହୂ ଓ ଜ୍ୱାଇଁ ବାପାଙ୍କ ମାନସିକ ବିକରତାର ସୁଯୋଗ ନେଇ ଜମି ବିକ୍ରି କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ବିଧିବଦ୍ଧ ତଦନ୍ତ ସହ ଉପଯୁକ୍ତ ନ୍ୟାୟ ପାଇଁ ବାପାଙ୍କର ପାଲଟା ଅଭିଯୋଗ, ପିଲାମାନେ ମୋତେ ହକଦାର କରିବା କାରଣରୁ ମୋ ସ୍ୱଅର୍ଜିତ ଜମି ମୁଁ ବିକ୍ରି କରି ମୋର ଓ ମୋ ପତ୍ନୀର ଭରଣପୋଷଣ କରିବା ନିମନ୍ତେ ନିଷ୍ପତ୍ତି ନେଇଛି ବୋଲି ମଦନ କହିଛନ୍ତି।
ହଁ।
ଆପଣଙ୍କ ନାଁ ଟିକେ କହିବେ?
ମଦନ ମୋହନ ଦାସ।
ଘର?
ଘର ଜୟଚନ୍ଦ୍ରପୁର।
ଗୋଟେ ଅଭିଯୋଗ ଆପଣଙ୍କ ସ୍ତ୍ରୀ କରିଛନ୍ତି, ଆପଣଙ୍କ ପୁଅ ଘର ଭିତରେ ବନ୍ଦୀ କରି ରଖି ସମ୍ପତ୍ତି ବିକ୍ରି କରି ଦେଇଛନ୍ତି।
ଏସବୁ ମିଛ କଥା ସବୁ।
କ'ଣ ମିଛ?
ମତେ କିଏ ବାନ୍ଧିବ କାହିଁ?
ସତ କ'ଣ?
ହଁ।
ସତ କ'ଣ?
ମିଛ ଭାଷା କହିଛିନି ଆଉ।
ଇଏ ମିଛ ଆପଣ କହୁଛନ୍ତି, ସତ କ'ଣ ହେଇଛି ଘଟଣା?
ସତ କେମିତି ଜାଣିବି? ସତ ଆଉ କେମିତି ସତ? ମୁଁ ତ କହୁଛି, ମୁଁ ମୋତେ କେହି ବାନ୍ଧି ନାହିଁ ନା ମୁଁ ଘରେ ବନ୍ଧା ହେଇ ନାହିଁ। ମୁଁ ବୁଲୁଛି ମୋର, ମୋ କାମ କରୁଛି।
ଆପଣଙ୍କ ସ୍ତ୍ରୀ ଏଭଳିଆ ଅଭିଯୋଗ କରିବା?
ସେ ସବୁ ମିଛ କହିଲି ପା, ସବୁ ମିଛ। ପଡ଼ୋଶ ପଚାରିଲେ ପାଖରେ ପଡ଼ୋଶ କହିବା ତ ନାହିଁ, ପ୍ରକୃତି ଘର ବନ୍ଧା ହେଇ ରହିଥିଲା।
ସ୍ତ୍ରୀ କିଏ କହିଦେଇଛନ୍ତି ଏଭଳିଆ କେସ୍ କରିବାକୁ ଯାଇକି ମିଛ ଅଭିଯୋଗ କରିବାକୁ?
ଆଁ?
ସ୍ତ୍ରୀ କିଏ ଶିଖେଇ ଦେଇଛନ୍ତି କି ଏଭଳିଆ ଅଭିଯୋଗ କରିବାକୁ?
ହଁ।
କିଏ ଶିଖେଇ ଦେଇଛନ୍ତି?
ତା ପୁଅ ନା, ପୁଅ ଜଇଁ କରିଛନ୍ତି ସବୁ, ଆଉ କିଏ କରିବ? ପୁଅ ଜଇଁ ସବୁ ଶିଖେଇଛନ୍ତି ତାକୁ।
କୋଉ ପୁଅ ସବୁ?
ଦି ପୁଅ, ବଡ଼ ପୁଅ, ମୋ ସାନ ପୁଅ।
କ'ଣ ତାଙ୍କ ନାଁ?
ନରେନ୍ଦ୍ର ଆଉ ପରୀକ୍ଷିତ।
ଆଉ ସେ ଗୋଟେ ଅଭିଯୋଗ କରୁଛନ୍ତି ଆପଣ ଜମି ବିକ୍ରି କରୁଛନ୍ତି 3 କୋଟି ଟଙ୍କାର।
ହଁ ସାର୍, ମୁଁ ସେଇ କଥା କହୁଛି। ଅଭିଯୋଗ ମୁଁ ଏଇଟା ତା ନାଁରେ ଅଭିଯୋଗ କରିବି, ତମେ କ'ଣ ଲେଖିଦେବ ଆଉ କ'ଣ ଅଛି?
ଯୋଉ 3 କୋଟି ଟଙ୍କାର ସମ୍ପତ୍ତି ବିକ୍ରି କରିବା କ'ଣ ସତ?
3 କୋଟି କି 3 ଟଙ୍କା ତାରିଖ ମୋ ଜମି ତ ବିକିଦେଲେ, 3 କୋଟି କାହିଁ ହେବ ଜମି? ଜମି ଏକର କୋଉଠି ଏଠି ଅଛି ଗୋଟିଏ ଲେଖା ଟଙ୍କା? ଏତେ ଘର ଜାଗା ହେଲେ ହେବ ଗୋଟିଏ ଲେଖା? ଦେଖିବାରେ କ'ଣ ଅଛି?
ଯୋଉ ପୁଅଙ୍କ ନାଁରେ କରୁଛନ୍ତି ଏ ମିଥ୍ୟା?
ଆଁ?
ଯୋଉ
ସବୁ ମିଛ, କିଛି ଗୋଟିଏ ଅକ୍ଷର ତାର ସେଠି ଏ ପେପର ଯେତେ ଲେଖା ସବୁ ମିଛ।
କ'ଣ କହିବେ?
ଆଁ?
ଏ ଯୋଉ ଅଭିଯୋଗ ହେଇଛି, କ'ଣ କହିବେ ଆକୁ ନେଇ? ଯୋଉ
ଗୋଟେ ଏମିତି ଫର୍ଜରୀ ଗୋଟେ କ'ଣ କରିବ? କ'ଣ ସେ କ'ଣ କରିବ? କିଛି କରିପାରିବ କରିବ କ'ଣ? ମୋତେ ଗୋଟେ ପୁଅକୁ ବଦନାମ କରିବା କଥା ଆଉ କ'ଣ?
ସେ ଯୋଉ
ପୁଅକୁ ବଦନାମ କରିବା କଥା।
ଯୋଉ ସମ୍ପତ୍ତି ବିକ୍ରି କଲେ, ସେ ନିଜ ସମ୍ପତ୍ତି ନା ବାପାଙ୍କ ସମ୍ପତ୍ତି?
ନାଇଁ, ମୁଁ ନିଜେ କରିଥିଲା, ସିଏ ବାପା ସମ୍ପତ୍ତି।
ସେ ଟଙ୍କା କ'ଣ କଲେ ବିକ୍ରି କରି?
ଟଙ୍କା ମୋ ବ୍ୟାଗରେ ରଖିছে।
ସେ ପୁଅ କାହିଁ ଅଭିଯୋଗ କରୁଛନ୍ତି?
ଆଁ?
ସେ ପୁଅ ଅଭିଯୋଗ କାହିଁ କରୁଛନ୍ତି?
ଅଭିଯୋଗ ଜମି ତାକୁ ପଚାରିଲି, ମୁଁ ବିକିଦେଲି ମୋ ଜମି, ତାଙ୍କ ଜମି ପାଇଥାନ୍ତେ ସେ ଇଏ ହେଉଛି। ଅଭିଯୋଗ କ'ଣ? ଜିନିଷଟା ଗଲା ପରେ ତମେ ଜାଣୁନା ସବୁ କ'ଣ ହଁ ସବୁ ଆଗରୁ ଖୋଜୁନଥିଲେ, ଦେଢ଼ ବର୍ଷ ହେଲାଣି। ଏବେ ଜମି ଆଣି ବିକିଦେଲେ, ତାପରେ ଆସି ପହଞ୍ଚିଲେ ସମସ୍ତେ, ଆଉ ଝୁଅ ଜୋଇଁ ଆଉ ପୁଅ ସବୁ ପହଞ୍ଚିଲେ। ବଡ଼ ପୁଅ ଆସନ୍ତି।
ପୁଅ ଆସନ୍ତି ପାଖକୁ?
କେହି ଆସିନଥିଲେ, ଆସିଥିଲେ ପହରଦିନ, ବୋହୂ ଆସିନଥିଲା, ପୁଅ ଆସିଥିଲା ପହରଦିନ।
କ'ଣ କହିଲେ?
ଆସେ ମାରଧର କରିବା ବ୍ୟସ୍ତ, ତମେ ଆମ ଜମି ବିକିଦେଲ, ଏ କର ସେ କର, ଆଉ କ'ଣ ଆମକୁ କାହିଁ ପଚାରିଲନି?
ମାରଧର ଧମକେଇବା କୋଉଠି ଅଭିଯୋଗ କରିଛନ୍ତି?
ହଁ, ଧମକ ଟାଣିବ ତ ଘରୁ ଆଣିଥିଲେ ବାହାରକୁ ଆଉ।
ସେଠୁ ଅଭିଯୋଗ କୋଉଠି କରିଛନ୍ତି?
ହଁ, ଥାନାରେ କରିଛୁ।
ଆପଣଙ୍କ ନାଁ କ'ଣ?
ମାନେ ବିମଳା ଦାସ।
ଘର?
ଜୟଚନ୍ଦ୍ରପୁର।
କ'ଣ ଅସୁବିଧା ହେଇଛି ଆପଣ?
ଅସୁବିଧା ଏଇଆ ବା, ଦେହ ମୁଣ୍ଡ ଖରାପ ହେଲା, ବୁଢ଼ା ସବୁଆଡ଼େ ଜମି ବାଗି ବିକିଲା, ମୋତେ ପଚାରିଲାନି। ମୁଁ ତାକୁ କହିଲି, ମୋତେ ଟଙ୍କା ଦିଅ, ମୋର ଦେହ ମୁଣ୍ଡ ଭଲ, ମୋତେ ଝିଅ ଦୁଇର ଜୁତିଆ ଫୁତିଆ ଆକୁ ଦେଇପାରୁନି, ସାନ ପୁଅ କ'ଣ ସବୁବେଳେ ଦେବ, ତୁ ଦିଏ ନା, ମୁଁ ଦେବିନି, ତମେ ମୁଁ ଏମିତି ଏ କଥା କହିଲି, ମୋ କଥା ମାନିଲାନି। ଏ ଟଙ୍କା ମାଗିଲି, ଏମିତି ମିଛରେ କହିଲା ମୁଁ ପଇସା ଉଠେଇବି। ମୁଁ ତାକୁ କ'ଣ କଲି, ଦେଲି ଆଧାର କାର୍ଡ଼, ଖାତାପତ୍ର ଥିଲା ସବୁ ଦେଇଦେଲି। ଏମିତି ନେଇକିରି ମୁଁ ମାନେ ପଇସା ଉଠେଇବାକୁ ଯାଉଛି, ପଇସା ଉଠେଇବେ, ମୁଁ ଜାଣିପାରିଲିନି, ସବୁ ନେଇକିରି ଚାଲ। ଆଉ ଦେଖା ମୋତେ ଚାଲାକରେ ଡାକି ଶନିମେଳାକୁ।
ଫଟୋ ଉଠେଇ ସବୁ ଦେଖାଉଛି। ମାଆକୁ ପଚାରେ, ମୋତେ କେହି ଦିନେ ପଚାରନ୍ତିନି, ଡାକନ୍ତି, ମୁଁ ଯାଏନା। ଏତେ ତା ଭିତରେ ଷଡ଼ଯନ୍ତ୍ର ଚାଲିଛି, ମୁଁ ବି ତାକୁ ଜାଣିନା। ମୁଣ୍ଡି ମୁଣ୍ଡିଆ ଲୋକ, ମୁଁ ଜାଣିବି କ'ଣ? ଏଇ ପଲିଟିକ୍ସରେ ପକେଇକିରି ଏଇ ସବୁ ବିକି ବାକି ଦେଇକିରି ମୁଁ ମୋତେ ଛାଡ଼ିଦେଲେ। ଆଉ କ'ଣ? ମୁଁ ଏଥର ଆତ୍ମହତ୍ୟା ବିନା ଆଉ ମୋର କିଛି ଉପାୟ ନାହିଁ।
ଆପଣ ପ୍ରଶାସନ ପାଖରେ ଅଭିଯୋଗ କଲେ ଯେ ତାଙ୍କୁ ବନ୍ଦୀ କରି ରଖାହେଇଛି ଏବଂ ସମ୍ପତ୍ତି ଗୁଡ଼ା ତାଙ୍କର
ବନ୍ଦୀ କରିବା ଘୋଷାରି ଥିଲେ, କହିଲେ ମୋ ଦେହ ଖରାପ। ଇଏ ଝିଅ ପୁଅ ଯାଇକିରି ଘୋଷାରି ଦେଲେ, କହିଲେ ତାହେଲେ ମେଡ଼ିକାଲ ନେଇ ଟେଷ୍ଟ କରୁ କି ରୋଗ ହେଇଛି। ସେ ପୁଅ ବୋହୂ ଘୋଷାରିକି ନେଇ ଘରେ ପୁରେଇଲେ।
ଆଚ୍ଛା, ତ ସେ ଯେଉଁ ସମ୍ପତ୍ତି ଯେଉଁ ବର୍ତ୍ତମାନ କାହା ପାଖରେ ଅଛି, କେମିତି ଅଛି ସେ?
ବୁଢ଼ା ନାଇଁ, ବିଲ ବିକ୍ରି ସରିଛି।
ପଇସା?
ପଇସା ମୁଁ କ'ଣ ଜାଣିଛି? ମୋତେ କେଉଁଥିରେ ପଚାରେ ନା, ଆଉ ଏତେ କଥା କାହିଁ ହେଇଥାନ୍ତା? ମୋତେ କିଛି ପଚାରୁନାହାନ୍ତି। ମୁଁ ଏଇସା ବର୍ତ୍ତମାନ କେମିତି ରହିବି, କେମିତି ଚଳିବି? ତ ସେ ଯିବି, ସେ ଜେଲରେ ରହୁ, ଯେଉଁଠି ହଉ, ଆତ୍ମହତ୍ୟା କରିବା କଥା, ଆଉ କିଛି ବାଟ ନାହିଁ ମୋ ପାଇଁ।